ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନାର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ବୁଟ ଡାଲିରେ ଡାଲମା। ବହୁତ ଟେଷ୍ଟି ଲାଗେ। ଆପଣମାନେ ୟାକୁ ପରଟା ପୁରୀ ସହ ଖାଇବେ, ବହୁତ ବଢ଼ିଆ ଲାଗିବ। କୌଣସି ଉପାସ ବାର ବ୍ରତରେ ତ ଇଚ୍ଛା ହୁଏ ନା କ'ଣ ବନେଇବା ପାଇଁ, ତ ଆପଣମାନେ ଏଇ ବୁଟ ଡାଲିର ଡାଲମାକୁ ବନେଇବେ, ପରଟା ପୁରୀ ସହ ଖାଇବେ, ବହୁତ ଟେଷ୍ଟି ଲାଗେ। ବନେଇବା ବହୁତ ସହଜ ଆଉ ଖାଇବାକୁ ତ ବହୁତ ସ୍ୱାଦିଷ୍ଟ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ବୁଟ ଡାଲିର ଡାଲମା। ବୁଟ ଡାଲିର ଡାଲମା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ବୁଟ ଡାଲି ନେଇଥିଲି ଗୋଟେ କପ୍, ଆଉ ୟାକୁ ନା ମୁଁ ବତୁରେଇ ଦେଇଥିଲି ଅଧା ଘଣ୍ଟା। ଆପଣମାନେ ଅଧା ଘଣ୍ଟା ଘଣ୍ଟେ ବତୁରେଇକି ୟାକୁ ଭଲ ଭାବରେ ଧୋଇଦେବେ ଚକଟିକି। ଦେଖନ୍ତୁ କେତେ ସୁନ୍ଦର ଆମର ବତୁରେଇ ଯାଇଛି। ଆଉ ୟାକୁ ନା ଭଲ ଭାବରେ ଚକଟିକି ପରିଷ୍କାର କରିକି ଆଗ ଧୋଇଦେବେ। ଆଉ ପନିପରିବା ଆମେ ଏବେ କଟାକଟି କରିବା। ପନିପରିବାରେ ଦେଖନ୍ତୁ, ମୁଁ ଏଠି ନେଇଛି କଖାରୁ। କଖାରୁକୁ ନା ବଡ଼ ବଡ଼ ସାଇଜ୍ର ଆମେ କାଟିବା। 250 ଗ୍ରାମ କଖାରୁ ମୁଁ ନେଇଥିଲି। ଆଉ ଖଣ୍ଡ ଖଣ୍ଡ କରିକି କାଟିବେ, କ'ଣ ପାଇଁ କି ଆମର ଡାଲମାରେ ପରିବାଟା ଗୋଟା ଗୋଟା ହେଇକି ରହିଲେ ଭଲ ଲାଗିବ। ଆଉ ନେଇଛି ଏଠି ମୁଁ ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି 3ଟା। ଆଳୁର ଚୋପାକୁ ଛଡ଼େଇ ଦେବେ, ଛଡ଼େଇକି ତାକୁ ଖଣ୍ଡ ଖଣ୍ଡ କରିକି କାଟିବେ। ପନିପରିବା ପକାଇବା ଆଗରୁ ଆମେ ବୁଟ ଡାଲିକୁ ନା ଆଗ ସିଝେଇ ଦେବା। ଅଧା ଅଧି ଆମର ସିଝିଗଲା ପରେ ଆମେ ସେଠି ମାଖନ ଆଉ ଆଳୁକୁ ପକାଇବା, ବୋଇତାଳୁ ଆଉ ଆଳୁକୁ। ଏବେ ଦେଖନ୍ତୁ ଆମର ଡାଲି ଭଲ ଭାବରେ ସିଝି ଯାଇଛି। ପନିପରିବା ବି ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି, ମାଖନ ବି ଆଉ ଆଳୁ ବି। 4-5ଟା ହୁଇସିଲ୍ ମାରିଦେବେ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କରେଇରେ ଆମେ 2 ବଡ଼ ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲେ ଆମେ ସେଠି 1 ଚାମଚ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଦେଖନ୍ତୁ ଆମର ଫୁଟି ଆସିଲାଣି। ଆଉ ଏବେ ଆମେ କଞ୍ଚା ଲଙ୍କାକୁ ନା 2 2 ଫାଳ କରିକି କାଟିଦେବା, ମଝିରୁ ଗୋଟେ ଗୋଟେ ଚିରା ଲଗେଇଦେବା। ଅଦା ଗୋଟେ ବଡ଼ ଖଣ୍ଡଟେ ନେଇଯିବେ, ତାକୁ ଆପଣମାନେ ଭଲ ଭାବରେ କୋରିଦେବେ। ଆଉ ୟାକୁ ଆପଣମାନେ ଏବେ ଟିକେ ଭାଜିବେ। ଅଦାଟା ଆମର ଟିକେ ଭଲ ଭାବରେ ଭାଜି ସାରିଲା ପରେ ଆମେ ସେଠି ଯେଉଁ ଡାଲି ଆଉ ପନିପରିବା ସିଝେଇକି ରଖିଥିଲେ ନା, ମାଖନ, ଆଳୁ, ଡାଲି, ତାକୁ ଆମେ ଏବେ କରେଇରେ ଦେବା। ବହୁତ ସହଜ ଏ ଡାଲିଟା ବନେଇବା ଆଉ ଝଟପଟ ବନିଯାଇଥାଏ ଆଉ ଖାଇବାରେ ତ ବହୁତ ଟେଷ୍ଟି ଲାଗେ। ୟାକୁ ଏବେ ଆମେ ଗୋଳେଇ ଦେବା। ଆଉ ହଳଦୀ ଗୁଣ୍ଡ ଆମେ ଏଠି ଅଧା ଚାମଚ ଦେବା। ଲୁଣକୁ ଏବେ ଆମେ ସ୍ୱାଦ ଅନୁସାରେ ଦେବା। ଆଉ ହଳଦୀ ଲୁଣ ପକାଇ ସାରିଲା ପରେ ଡାଲିକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ୟାକୁ ନା ଏବେ ଆମେ ଫୁଟିବାକୁ ଛାଡ଼ିଦେବା। 7-8 ମିନିଟ୍ ପରେ ଦେଖିବେ ଆମର ଡାଲି ଭଲ ଭାବରେ ପୁରା ଫୁଟି ଯାଇଛି। ଆଉ ଫୁଟିଗଲା ପରେ ଆମର ଡାଲି ଆମେ ସେଠି ପକାଇବା ଜିରା ଲଙ୍କାଗୁଣ୍ଡ। ଶୁଖା ଜିରା ଲଙ୍କାଗୁଣ୍ଡ ଆମେ ପକାଇବା, ଭଜା ଜିରା ଲଙ୍କାଗୁଣ୍ଡ। ଜିରା ଆଉ ଲଙ୍କାକୁ, ଶୁଖିଲା ଲଙ୍କାକୁ ଆପଣମାନେ ଟିକେ ଭାଜିଦେବେ ଆଉ ସେଇ ଗୁଣ୍ଡକୁ ଆପଣମାନେ ଏଇ ଡାଲିରେ ପକାଇବେ। ଡାଲିର ସ୍ୱାଦ ପୁରା ବଢ଼ିଯାଇଥାଏ। ଧନିଆ ପତ୍ରକୁ ବି ଛୋଟ ଛୋଟ କାଟିକି ପକାଇବେ। କୌଣସି ବି ମସଲା ଗୁଣ୍ଡ ପଡ଼ୁନି, ଖାଲି ଜିରା ଲଙ୍କା ଗୁଣ୍ଡରେ ଏଇ ଡାଲିଟା ହେଉଛି ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗେ। କେତେ ସହଜ ବି ବନେଇବା ଦେଖନ୍ତୁ ଆମର ଏଇ ବୁଟ ଡାଲିର ଡାଲମା। ଟିକେ ବହଳିଆ ବହଳିଆ ହେଇଗଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଡାଲି ଦେଖନ୍ତୁ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ସବୁବେଳେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।